ପୁଅର ଶୁଦ୍ଧିକ୍ରିୟା କରିବା ପାଇଁ ପରିବାର ଲୋକ ପାଖରେ ଟଙ୍କାଟିଏ ନାହିଁ। ତେବେ ଏକା ସାଙ୍ଗରେ ଆଗ ପଛ ହୋଇ ଚାଲିଯାଇଛନ୍ତି ଦୁଇ ପୁଅ। ବଡ଼ ପୁଅ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରେ ସାନ ପୁଅର ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସମୟ ସମୟରେ ବେଢ଼ି ଉପରେ କୋରଡ଼ ପଡ଼ିଲା ଭଳି ଦଣ୍ଡ ଭଗବାନ ଦେଇଛନ୍ତି। ସେହିଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଘସିପୁରା ବ୍ଲକ ଅନ୍ତର୍ଗତ ଗୋହିରା ପଞ୍ଚାୟତ ତାଳଗାଁର ସୁରେନ୍ଦ୍ର ମହାକୁଡ଼ଙ୍କ ପରିବାରରେ। ଗତ 9 ଦିନ ପୂର୍ବରୁ ସାନ ପୁଅ ବିପିନ ମହାକୁଡ଼ ଗ୍ରାମର କିଛି ଯୁବକମାନଙ୍କ ସହ ହରିଚନ୍ଦନପୁର ଅଞ୍ଚଳକୁ ରଙ୍ଗ କାମ କରିବା ପାଇଁ ଯାଇ ଆଉ ଫେରି ନାହାନ୍ତି। ଏହାପରେ ଏକ ସନ୍ଦେହଜନକ ମୃତ୍ୟୁ ଖବର ପରିବାର ଲୋକେ ପାଇ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ତେବେ ଖବର ପାଇ ଶାଳପଡ଼ା ଗରିବ ସେବା ସଦନର ସଭାପତି ଡକ୍ଟର ଶମ୍ଭୁନାଥ ରାଉତ ଏବଂ ସଦନଙ୍କ ସଦସ୍ୟ ସଦସ୍ୟା ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକର ଶୁଦ୍ଧକ୍ରିୟା ପାଇଁ ପରିବାର ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଘରେ ବାପା ମା, ବିଧବା ଭାଉଜ, ପୁତୁରା ଚାରିଜଣ ଅସହାୟ ହୋଇପଡ଼ିଛନ୍ତି। ସେହିଭଳି ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଖଣ୍ଡିଏ ବି ନାହିଁ। ବର୍ଷା ପବନରେ ଚାଳ ଛପର ଭଙ୍ଗା ପଡ଼ିଥିବା ବେଳେ ଭଙ୍ଗା ଘରେ ଜୀବନ କାଟୁଛନ୍ତି ପରିବାର ଲୋକେ।
ଆମେ 4-5 ଦିନ ପୂର୍ବରୁ ଖବର ପାଇଲୁ ଯେ ଆମର ଏଠି ଗୋଟିଏ ଅବିବାହିତ ଯୁବକ, 25 ବର୍ଷର ବିପିନ ମହାକୁଡ଼, ସେ ଆମର ଜଣେ ଡେଲି ଲେବର, ସେ ହରିଚନ୍ଦନପୁର ଯାଇଥିଲେ ରଙ୍ଗ କାମ କରିବା ପାଇଁ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ହଠାତ୍ ତାଙ୍କୁ କିଏ ମାରିଦେଲେ, ମାରିଦିଅନ୍ତୁ ବା କୌଣସି କାରଣରୁ ବର୍ତ୍ତମାନ ସୁଦ୍ଧା କିଛି ଖୋଜ ଖବର ମିଳୁନି। ଯାହା ହଉ, ତାଙ୍କ ଶବ ସେଠୁ ମିଳିଲା। ମିଳିଲା ପରେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି। ଶବ ପରେ ମଧ୍ୟ ବି ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଗାଁର ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ତାଙ୍କର ପରିବାର ବାପାଙ୍କର ଯେଉଁ ତିନି ପୁଅ, ତିନି ପୁଅରୁ ବଡ଼ ପୁଅ ଗତ ବର୍ଷ ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ। ବିଧବା ବୋହୂ ଘରେ ବି ଅଛନ୍ତି। ମା ବି ଏଠି, ମାଆଙ୍କର ଆଖିରୁ ମଧ୍ୟ ଲୁହ ସରୁନି। ସାନ ଭାଇ ମଧ୍ୟ ବିପିନ ମଧ୍ୟ ବି ଆଜି ଚାଲିଗଲା। ଆଉ ଦିନ ମଜୁରିଆ ପରିବାର। ତେଣୁ କରିକି ବିଶେଷ ଭାବରେ ଆମେ ଗରିବ ସେବା ସଦନରୁ ଖବର ପାଇ ଆମର ସମସ୍ତ ମେମ୍ବର୍ସ ଆମେ ମଧ୍ୟ ଆସିଥିଲୁ। ଆମେ ଯତ୍କିଞ୍ଚିତ ତାଙ୍କୁ ଏ ଶୁଦ୍ଧିକ୍ରିୟା ପାଇଁ ଆସିଥିଲୁ, ଟିକେ ସାହାଯ୍ୟ କରିବା ପାଇଁ, ଏବଂ ତା ସହିତ ମଧ୍ୟ ସରପଞ୍ଚଙ୍କ ସହିତ ମଧ୍ୟ ଆମେ ଇଣ୍ଟରାକ୍ସନ୍ କଲୁ। ସେଠି ହରିଶ୍ଚନ୍ଦ୍ର ଯୋଜନା କିଭଳି ଭାବରେ ହେଇପାରିବ, ଆଉ ବିଶେଷ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଜାତୀୟ ପରିବାର ମଙ୍ଗଳ ଯୋଜନା ଅଛି, 20,000 ଟଙ୍କା କେମିତି ତାଙ୍କ ବାପା ମାଆଙ୍କୁ ଦେବା, ସେ ବ୍ୟବସ୍ଥା ମଧ୍ୟ ବି କେମିତି କରାଯିବ, ଆମେ ମଧ୍ୟ ବି ପ୍ରସ୍ତୁତ ଅଛୁ। ତାଙ୍କୁ ମଧ୍ୟ କହିଛୁ। ଗାଁର ପିଲାମାନେ ଆମ ପାଖରେ ସମସ୍ତେ ବି ଉପସ୍ଥିତି ଅଛନ୍ତି। ସେମାନେ ମଧ୍ୟ ଆମେ ତାଙ୍କୁ ସେ କାଗଜାତ ତିଆରି କରିବୁ। ଆଉ ସର୍ବୋପରି ଆଜି ପର୍ଯ୍ୟନ୍ତ ମଧ୍ୟ ମାନେ ସରକାରଙ୍କ ତରଫରୁ ସେ ଗୋଟିଏ ପାଇନାହାନ୍ତି, ଘର ଖଣ୍ଡିଏ ମଧ୍ୟ ପାଇନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡିଏ ପାଇନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ପୁରା ଚାଳ ଘରେ ସେମାନେ ରହୁଛନ୍ତି। ବିଧବା ବୋହୂ ରହୁଛି, ମା ରହୁଛନ୍ତି, ବାପା ରହୁଛନ୍ତି। ଆର ମାନେ ପରିବାରର ଦୁଃଖ କହିଲେ ନ ସରେ। ତେଣୁ କରିକି ସେଇ କ୍ଷେତ୍ରରେ ଆମେ ମଧ୍ୟ ବି ଆଶା ପ୍ରକଟ କରୁଛୁ। ସରପଞ୍ଚଙ୍କୁ କହିଛୁ ମଧ୍ୟ, ଆମର ଯିଏ ପ୍ରଶାସନିକ ଅଧିକାରୀ ବିଡ଼ିଓଙ୍କୁ ମଧ୍ୟ ବି ଆମେ ଏଇ ମାଧ୍ୟମରେ ବି ରିକ୍ୱେଷ୍ଟ କରୁଛୁ ଯେ କିଭଳି ଭାବରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡିଏ, ଘର ଉପରେ ଛାତ ଖଣ୍ଡିଏ କେମିତି ଦିଆଯିବ, ସେ ବ୍ୟବସ୍ଥା କରାଯିବ। ଆଉ ଅନ୍ୟାନ୍ୟ ସବୁ ଯେତେ ପ୍ରକାର ସାହାଯ୍ୟ ମଧ୍ୟ ଗାଁ ଲୋକ ବି କରୁଛନ୍ତି। ଗାଁର ଯୁବକମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଯେତେ ପ୍ରକାର ଶୁଦ୍ଧି ପାଇଁ ମଧ୍ୟ ସମସ୍ତେ ଗାଁରେ ବି ସାହାଯ୍ୟ ସହାନୁଭୂତି ଚଲେଇଛନ୍ତି। ଆମେ ଆଗାମୀ ଦିନରେ ମଧ୍ୟ ଆଶା କରୁଛୁ ଯେ ପ୍ରଶାସନ ମଧ୍ୟ ଏହି ପରିବାର ପ୍ରତି ଦୃଷ୍ଟି ଦେବ ଆଉ ତାଙ୍କୁ କେମିତି ଭାବରେ ମୁଖ୍ୟ ସ୍ରୋତକୁ ଟାଣିବ, ସେଥିପାଇଁ ଆମର ଅନୁରୋଧ ମଧ୍ୟ ଆମେ ତାଙ୍କୁ କରୁଛୁ।
ତେବେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଘସିପୁରା ବିଡିଓ ଏବଂ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରି ଡକ୍ଟର ରାଉତ ଏଥିସହିତ ପରିବାର ଲୋକେ କିପରି ସରକାରୀ ସୁଯୋଗ ସୁବିଧା ପାଇପାରିବେ, ଏଥିପ୍ରତି ଗଭୀରତା ସହ ଗ୍ରହଣ କରାଯିବ ବୋଲି ଡକ୍ଟର ରାଉତ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ତେବେ ଅନ୍ୟମାନଙ୍କ ମଧ୍ୟରେ ସେବା ସଦନର ସଦସ୍ୟ ତପନ କୁମାର ଧୀର, ପୁଷ୍ପଲତା ମହାନ୍ତି, ବିଶ୍ୱପ୍ରଭା ଦେବ, ସୌଦାମିନୀ ଦାସ, ଶକ୍ତିରଞ୍ଜନ ମହାନ୍ତି, ସନ୍ଦୀପ ଜେନା, ମାନସ ସାହୁ, ପ୍ରଦୀପ ସାହୁ, ରବି ମହାନ୍ତି, ମନମୋହନ ପାତ୍ର, ମୋହନ କୋଇଥାର, ରବୀନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଘସିପୁରା ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।